ଦୁଇଦିନିଆ କନ୍ଧମାଳ ଗସ୍ତରେ ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପହଞ୍ଚିଛନ୍ତି କେନ୍ଦ୍ର ସରକାରଙ୍କର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସାମ୍ବାଦିକମାନଙ୍କୁ କହିଛନ୍ତି, ରାଜ୍ୟ ସରକାର କ୍ୟାବିନେଟ୍ରେ ମୋ ଘର ଯୋଜନା ସମେତ ଯାହା ଘୋଷଣା କରିଛନ୍ତି ତାହା ଧୁଆବାଣ। ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରିଛନ୍ତି। ପୂର୍ବ ନିର୍ବାଚନ ବେଳେ କାଳିଆ ପିଠା, ଯୁବବାହିନୀ ଘୋଷଣା କୁଆଡ଼େ ଗଲା ବୋଲି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ବିଭିନ୍ନ ଯୋଜନାକୁ ରାଜ୍ୟରେ ପ୍ରଚଳନ କଲେ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ରାଜ୍ୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅଫିସର, ରାଜନେତା ତ୍ରାହି ତ୍ରାହି ଡାକିଲେଣି। ଏଥର ପରିବର୍ତ୍ତନ ନିଶ୍ଚୟ ହେବ। ବିଜେଡିର ବହୁ ନେତା ଆମ ସମ୍ପର୍କରେ ଥିବା ପ୍ରଶ୍ନରେ କହିଛନ୍ତି, ଅନ୍ ରେକର୍ଡ ନହେଲେ ବି ଯୋଗାଯୋଗରେ ଅଛନ୍ତି। କର୍ମୀଙ୍କ ଗହଣରେ ମନ୍ତ୍ରୀ କର୍ମୀଙ୍କୁ କହିଛନ୍ତି, ଯେଉଁ ଅଫିସର କଥା ଶୁଣୁନାହାନ୍ତି ସେମାନଙ୍କୁ ମାଡ଼ ମାର, ସେଥିପାଇଁ ଫାଶୀ ଦଣ୍ଡ ମିଳିବ ନାହିଁ। ଆମେ ଆମ ଅଞ୍ଚଳରେ ସେଭଳି କରୁଛୁ। ସବୁଆଡ଼େ ସବୁ ବିଧାୟକମାନେ ଧୀରେ ଧୀରେ ଅଫିସରଙ୍କୁ ମାଡ଼ ମାରିବା ଆରମ୍ଭ କଲେଣି। ଯଦି ଦରକାର ମୋତେ ଡାକ, ଏଭଳି କହିଥିବାର ଭିଡିଓ ଦେଖିବାକୁ ମିଳିଛି।
ପୂର୍ବରୁ ବି ଯଦି ଆମେ କହିବା, ଗତ ଇଲେକ୍ସନ୍ ପୂର୍ବରୁ ବି କାଳିଆ ପିଠା କ'ଣ କ'ଣ ସବୁ ଗୁଡ଼ାଏ ସବୁ କରିଥିଲେ। ତେଣୁ ଇଏ ଯୋଜନାର କିଛି ମିନିଂ ନାହିଁ। ତାର କାରଣ ହେଉଛି ମୋ ଘର ଅର୍ଥ କ'ଣ? ଆମେ ତ ପ୍ରଧାନମନ୍ତ୍ରୀ ଆବାସ ସାରା ଦେଶରେ ଯେତେ ଗରିବ ପରିବାର ଅଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 2022 ସୁଦ୍ଧା ସମସ୍ତଙ୍କୁ ଦିଆଯିବ। କିନ୍ତୁ ଅନେକ ରାଜ୍ୟ, ଓଡ଼ିଶା ସମେତ ଅନେକ ରାଜ୍ୟରେ ତାକୁ ସଫଳ କରାଇ ଦେଲେନି। କାଳେ ସମସ୍ତଙ୍କୁ ଘର ମିଳିଗଲେ ସମସ୍ତେ ବିଜେପି ହେଇଯିବେ, ପଦ୍ମଫୁଲକୁ ଭୋଟ ଦେବେ। ତେଣୁ ଭାରତ ସରକାର ଯେଉଁ 60% ପଇସା ଦେଉଛନ୍ତି, ତାର ମ୍ୟାଚିଂ ଗ୍ରାଣ୍ଟ ଓଡ଼ିଶା ସରକାର ଠିକ୍ ସମୟରେ ଦେଇପାରିଲେ ନାହିଁ। ଆଜି ବି ଅନେକ ଜିଲ୍ଲାରେ ଲକ୍ଷାଧିକ ଘର ଆମର ସାଙ୍କସନ୍ ହେଇକରି ଅଛି, କିନ୍ତୁ ତାପରେ ମଧ୍ୟ ଦେଉନାହାନ୍ତି। ତ ଯେତିକି ଘର ଆସିଛି ଏବଂ ପଇସା ଅଛି, ତାକୁ ନ ଦେଇକିରି ଏଇ ଯେଉଁ ମୋ ଘର ଯୋଜନା, ଯେମିତି ମୋ ବସ୍, ଏରକମ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇବା, ଗୋଟେ ଆଟେନସନ୍ ଡାଇଭର୍ଟ କରିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ମୁଁ ଯଦି କହିବି, ଆଜି ଆମର ଆୟୁଷ୍ମାନ ଭାରତ ଯୋଜନା, ଯଦ୍ୱାରା କି ଲୋକ ଉପକୃତ ହେବେ, ତାକୁ ଏଠି ସରକାର ଲାଗୁ ନ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରୁଛନ୍ତି। ଠିକ୍ ସେଭଳିଆ ଲୋକଙ୍କୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଆଜି ପେସା କାନୁନ, ଯେଉଁଟାକି ଆଦିବାସୀମାନଙ୍କ ପାଇଁ ବହୁତ ମାନେ ଲାଭଦାୟକ ହେଇପାରିବ, ତାଙ୍କ ଅଞ୍ଚଳରେ ଯେଉଁ ଖଣି ଖାଦାନ ଯେଉଁ ରୟାଲିଟି ପଇସା ଆସିବ, ତାକୁ ସେ ଲାଗୁ କରୁନାହାନ୍ତି। ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଭାରତ ସରକାରଙ୍କର ଯେଉଁ ଯୋଜନା ଲାଗୁ ହେଲେ ଓଡ଼ିଶାବାସୀ ଲାଭ ପାଇବେ, ସେଇଟା ନ କରିକି ଲୋକକୁ ଡାଇଭର୍ଟ କରିବା ପାଇଁ, ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁ ଏହି ପ୍ରକାର ଯୋଜନା। ଏମ୍ପିଠୁ ଆରମ୍ଭ କରିକିରି ସରକାରୀ କର୍ମଚାରୀ ସମସ୍ତେ ସେମାନେ ଅନୁଭବ କରିସାରିଲେଣି ଯେ ଏ ସରକାର ଆମକୁ ଗୁଲାମ କରିସାରିଲେଣି। ବ୍ରିଟିଶ ଶାସନ ସମୟରେ ମଧ୍ୟ ଏ ପ୍ରକାର ଚାଲିନଥିଲା। ଏକଛତ୍ରବାଦ ଏଠି ଚାଲିଛି, ଏକଛତ୍ରବାଦ। ଆଜି କେବଳ ଲୁଣ୍ଠନ, ଅନ୍ୟାୟ, ଅତ୍ୟାଚାର ଛଡ଼ା ଆଉ କିଛି ଚାଲିନି। ଆଜି ଯଦି ଆମେ ହିସାବ କରିବା, ଯେଉଁପରି ଭାବରେ ଓଡ଼ିଶାର ଋଣ ଭାର ହେଇଗଲାଣି, ପ୍ରତ୍ୟେକ ଲୋକଙ୍କ ମୁଣ୍ଡରେ 50,000ରୁ ଉର୍ଦ୍ଧ୍ୱ ପ୍ରାୟ ଗୋଟେ ପ୍ରକାର ହେଇସାରିଲାଣି। ତେଣୁ ଏ କଥା ବି ଲୋକ ବୁଝିପାରୁନାହାନ୍ତି। ଆଉ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥାଇକରି ମଧ୍ୟ ଆଜି ଯଦି ଏ ପ୍ରକାର କରାଯାଏ, ତାହେଲେ ଲୋକ କ'ଣ ବୁଝିବେ? ତେଣୁ ଲୋକ ଅନୁଭବ କରିସାରିଲେଣି, ତେଣୁ ପରିବର୍ତ୍ତନ ନିଶ୍ଚିତ।
ହେଲେ ବିଜେଡି ବିଧାୟକମାନେ ଅଛନ୍ତି ଆପଣଙ୍କର ଯୋଗାଯୋଗ?
ସେ କଥା ଦେଖନ୍ତୁ, ସେ କଥା ତ ଅନ୍ ରେକର୍ଡ଼ ନାହିଁ, କିନ୍ତୁ ଅଫ୍ ରେକର୍ଡ଼ ଅଛି।
କନ୍ଧମାଳରୁ ରାମ ବଳରାମ ଦାସ, ନ୍ୟୁଜ୍।